ଦୁନିଆର କେଉଁଠି ରୁହନ୍ତି ସବୁଠୁ ଅଧିକ ସଚ୍ଚୋଟ ଲୋକ? ସଚ୍ଚୋଟ ଲୋକଙ୍କ ସହରକୁ ନେଇ କରାଗଲା ସର୍ଭେ। ଭାରତର ମାୟାନଗରୀର ନାଁ ଆସିଲା ଆଗକୁ। ମାୟାନଗରୀ ମୁମ୍ବାଇ ସାଜିଲା ଦ୍ୱିତୀୟ ସଚ୍ଚୋଟ ଲୋକଙ୍କ ସହର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଭାରତର ମାୟାନଗରୀ ମୁମ୍ବାଇ ସହର ଦୁନିଆର ସଚ୍ଚୋଟ ସହରମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ମହିନ୍ଦ୍ରା କମ୍ପାନୀର ମୁଖ୍ୟ ଆନନ୍ଦ ମହିନ୍ଦ୍ରା ଏହି ଖବରକୁ ଟ୍ୱିଟ୍ ଯୋଗେ ସେୟାର କରିଛନ୍ତି। ଦୁନିଆର କେଉଁ ସହରର ଲୋକେ ସବୁଠାରୁ ସଚ୍ଚୋଟ ଓ ଭରସାଯୋଗ୍ୟ ଅଟନ୍ତି, ଏହାକୁ ଜାଣିବା ପାଇଁ ଏକ ସୋସିଆଲ ଏକ୍ସପେରିମେଣ୍ଟ କରାଯାଇଥିଲା, ଯେଉଁଥିରେ କି ଭାରତକୁ ମଧ୍ୟ ସାମିଲ କରାଯାଇଥିଲା। ଏକ୍ସପେରିମେଣ୍ଟ ଶେଷ ହେବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇ ଏହି ଏକ୍ସପେରିମେଣ୍ଟରେ ଦ୍ୱିତୀୟ ସ୍ଥାନରେ ଅଛି। ଏହି ଏକ୍ସପେରିମେଣ୍ଟଟି ରିଡର ଡାଇଜେଷ୍ଟ ନାମକ ଏକ ମ୍ୟାଗାଜିନ୍ ଦ୍ୱାରା କରାଯାଇଛି। ରିଡର ଡାଇଜେଷ୍ଟ ଜାଣିବାକୁ ଚାହୁଁଥିଲା ଯେ ଏହି ଦୁନିଆରେ କେଉଁ ସହର ସବୁଠାରୁ ଅଧିକ ସଚ୍ଚୋଟ ଓ ଭରସାଯୋଗ୍ୟ। ଖାସ୍ ସେଥିଲାଗି ସେ ଆରମ୍ଭ କଲା ଦ ୱାଲେଟ୍ ଏକ୍ସପେରିମେଣ୍ଟ। ଦୁନିଆର 16 ବଡ଼ ସହରରେ ସେ 192ଟି ୱାଲେଟ୍କୁ ଜାଣିଶୁଣି ହଜାଇ ଦିଏ। ଅର୍ଥାତ୍ ପ୍ରତ୍ୟେକ ସହରରେ 12ଟି ୱାଲେଟ୍କୁ ହଜାଇ ଦିଆଗଲା। ଆଉ ସେହି ୱାଲେଟ୍ ଭିତରେ ଜଣେ ବ୍ୟକ୍ତିଙ୍କ ନାଁ, ଆଡ୍ରେସ୍, ଫୋନ୍ ନମ୍ବର, ପରିବାରର ଫଟୋ ସହ କିଛି ଟଙ୍କା ମଧ୍ୟ ରଖାଯାଏ। ଆଉ ଅପେକ୍ଷା ବା ସେହି ସମୟକୁ ଥାଏ ଯେ କେଉଁ ସହରରେ କେତେଟା ୱାଲେଟ୍ ରିଟର୍ଣ୍ଣ ପାଇବେ। ଆଉ ଏହି ସୋସିଆଲ ଏକ୍ସପେରିମେଣ୍ଟରେ ଫିନଲାଣ୍ଡର ହେଲସିଙ୍କି ସହରରେ 12ଟି ୱାଲେଟ୍ରୁ 11ଟି ୱାଲେଟ୍ ସୁରକ୍ଷିତ ଭାବେ ରିଟର୍ଣ୍ଣ ଆସେ। ଠିକ୍ ସେହିଭଳି ମୁମ୍ବାଇରେ 12ଟି ୱାଲେଟ୍ରୁ 9ଟି ୱାଲେଟ୍ ସୁରକ୍ଷିତ ଭାବେ ରିଟର୍ଣ୍ଣ ଆସେ। ଏଇଭଳି ଭାବେ ଫିନଲାଣ୍ଡର ହେଲସିଙ୍କି ସହର ଦୁନିଆର ପ୍ରଥମ ସଚ୍ଚୋଟ ସହର ଭାବେ ଜଣାଯାଇଥିବା ବେଳେ ଭାରତର ମୁମ୍ବାଇ ଦ୍ୱିତୀୟ ସଚ୍ଚୋଟ ସହର ଭାବେ ଚିହ୍ନଟ ହୋଇଛି। ଠିକ୍ ସେହିଭଳି ତୃତୀୟ ସ୍ଥାନରେ ହଙ୍ଗେରୀର ବୁଦାପେଷ୍ଟ, ଚତୁର୍ଥରେ ୟୁଏସ୍ର ନ୍ୟୁୟର୍କ, ପଞ୍ଚମରେ ରୁଷିଆର ମସ୍କୋ, ଷଷ୍ଠରେ ନେଦରଲ୍ୟାଣ୍ଡର ଆମଷ୍ଟରଡାମ, ସପ୍ତମରେ ଜର୍ମାନୀର ବର୍ଲିନ, ଏଭଳି ଅନେକ ସହର ରହିଥିବା ବେଳେ ସଭା ଶେଷରେ ରହିଛି ପର୍ତ୍ତୁଗାଲର ଲିସବୋନ। ସେ ବି ପୁଣି ଯେଉଁ ଦମ୍ପତି ଏହି ୱାଲେଟ୍କୁ ରିଟର୍ଣ୍ଣ କରିଥିଲେ, ସେମାନେ ଲିସବୋନର ବାସିନ୍ଦା ନୁହେଁ, ସେମାନେ ବାସ୍ ସେଠାକୁ ବୁଲିବାକୁ ଆସିଥିଲେ। ସେ ଯାହା ବି ହେଉ, ଭାରତର ମାୟାନଗରୀର ଏଭଳି ସଚ୍ଚୋଟତା ଯଦି ସବୁବେଳେ ରୁହେ, ତେବେ ଲୋକଙ୍କ ବିଶ୍ୱାସ ମୁମ୍ବାଇ ପ୍ରତି ଆହୁରି ବଢ଼ିଯିବ। Bureau report, Odisha Bhaskar.